ନବନୀରଦ ସୁନ୍ଦରତନ ପୂର୍ଣ୍ଣେନ୍ଦୁ ବିମ୍ବାନନ ରାଜୀବତ୍ପଳ ପତ୍ର ନେତ୍ର ଯୁଗଳ ମୁହ କାରୁଣ୍ୟବାରାନିଧେ ଭଗତାନାଂ ସକଳା ତ୍ରିନାଶନ କରଂ ଚିନ୍ତାର୍ଥ ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନ ନୀଳାଦ୍ରିନାଥଂ ଭଜେ।
ଜୟ ଜଗନ୍ନାଥ। ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଖଣ୍ଡଗିରିର ଜାଗମରା ନିକଟବର୍ତ୍ତୀ ବାବା ଧର୍ମେଶ୍ୱର ମହାଦେବଙ୍କ ମନ୍ଦିରରେ। ବାବୁ, ନମସ୍କାର।
ନମସ୍କାର। ଭକ୍ତି ବାବୁ ଠିକ ସମୟରେ ଆସି ପହଞ୍ଚନ୍ତି ଆଉ ଆମେ ଆପଣଙ୍କୁ ଡାକିଥିଲୁ ଆଉ।
ଆଜ୍ଞା। ଇଏ ତ କର୍ମକର୍ତ୍ତା ବୋଧେ?
ହଁ, ଏମାନେ ସବୁ କର୍ମକର୍ତ୍ତା। ସାର୍ ଆମର ବିଧୁଭୂଷଣ ଦାସ, ଏ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସାର୍ ହେଉଛନ୍ତି କିଶୋର କୁମାର ଦାସ, ସେ ପୂର୍ବ ପ୍ରେସିଡେଣ୍ଟ।
ଆଜ୍ଞା।
ଆଉ ମୁଁ ତ ସେକ୍ରେଟାରୀ ଅଛି। ଆଉ
ଯାହା ହଉ, ବିମଳାବାବୁ ଡକେଇଛନ୍ତି ଆମକୁ ଠିକ ସମୟରେ, ପୁଣି ରଥଯାତ୍ରା ସମୟରେ। ଏମାନେ ହେଉଛନ୍ତି ଆଜ୍ଞା ମନ୍ଦିରର କର୍ମକର୍ତ୍ତା। ଆଉ ବିମଳାବାବୁ ଡକେଇଥିବାରୁ ମୁଁ ଏଠାକୁ ଆସିଛି। ଯାହା ହଉ। ଆଚ୍ଛା ବିମଳାବାବୁ, ମୁଁ
ଆପଣ ଆସିଛନ୍ତି ଯେତେବେଳେ ଆମର ଏଠି ଯେଉଁ ଖେଚେଡ଼ି, ଡାଲମା ଆଉ ମିଠା ହବ, ତାକୁ ପାଇକି ଯିବେ।
ହୁଁ।
ଆମର ଏଠି ନିହାତି କମରେ ଭାଇନା ଆମର ଗୋଟେ ନବରତ୍ନ ଖେଚେଡ଼ି କରନ୍ତି, ଆଉ ଗୋଟେ ବାଡ଼ିଆ ଡାଲମା କରନ୍ତି, ଆଉ ଗୋଟେ ମିଠା ଯାହା ହେଲେ କରିବେ।
ନା। ଆଜ୍ଞା। ଆଜ୍ଞା।
ଆଉ
ଆପଣଙ୍କ ନାଁଟା କ'ଣ?
ଶ୍ରୀମଦ ପଣ୍ଡା।
ତେବେ ଆଉ କାହିଁ ବିଳମ୍ବ କରିବା, ଆସନ୍ତୁ ଦେଖିବା ଆମ ଶ୍ରୀମତ ନନା କେଉଁ ଭଳିଆ ଉପାୟରେ ପ୍ରସ୍ତୁତ କରୁଛନ୍ତି ନବରତ୍ନ ଖେଚୁଡ଼ି ଆଉ ବାଡ଼ିଆ ଡାଲମା ଆଉ ଗୋଟେ ମିଠା। ଆଜ୍ଞା, ଆଉ ଗୋଟେ କଥା, ଶେଷରେ ଆପଣମାନେ ମଧ୍ୟ ମୋ ସାଙ୍ଗେ ରହିବେ, ମିଶିକିରି ଭୋଜନ ସେବନ କରିବା ନା କ'ଣ କହୁଛନ୍ତି?
ଚାଲ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜ୍ଞା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବରତ୍ନ ଖେଚୁଡ଼ି ପାଇଁ ଆବଶ୍ୟକ ଯେଉଁ ସାମଗ୍ରୀ ଅଛି, ଆମର ଶ୍ରୀମଦ ନନା ଆଣି ରଖିସାରିଛନ୍ତି। କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ, ତଥାପି ମୁଁ ଟିକେ କହିଦେଉଛି। ଆଉ କ'ଣ, ଆମର ନନା ଅରୁଆ ଚାଉଳ ରଖିଛନ୍ତି, ଗୁଆ ଘିଅ ଆଉ ନଡ଼ିଆ, ଆଉ ଏଇଟା ରହିଲା ଆମର ଡାଲି, କାଜୁ।
ମୁଗ ଡାଲି।
ଆଚ୍ଛା, କସ୍ତୁରୀ ମେଥି କ'ଣ ଏଥିରେ ପଡ଼ିବ?
ଏଇଟା ସେଥିରେ ଦିଆଗଲେ ତାକୁ ନବରତ୍ନ ବୋଲି କୁହାଯାଏ। ପାଞ୍ଚ ତତ୍ତ୍ୱକୁ ନେଇକି ନବରତ୍ନ ବୋଲିକି ନାମକରଣ କରାଯାଏ, ଯାହାଫଳରେ କି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ।
ଆଚ୍ଛା, ମେଥିଟା ପଡ଼ିବା ଦ୍ୱାରା ଖାଦ୍ୟର ସ୍ୱାଦଟା ଦ୍ୱିଗୁଣିତ ହେଇଯିବ, ବାସ୍ନା ଗୋଟେ ଅଲଗା ପ୍ରକାର ଆସିବ।
ସ୍ୱାଦ ଦ୍ୱିଗୁଣିତ। ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଲୁଣ ରହୁଛି, ହଳଦୀ ରହୁଛି, ଆମର ଏଇଟା ରହୁଛି ଆମର ପାନମଧୁରୀ, ଗୁଜୁରାତି ରହୁଛି, ଆମର ତେଜପତ୍ର, ଏଇଟା କ'ଣ?
ପାନମଧୁରୀ, ତେଜପତ୍ର, ଅଦା।
ଛେଚା ଅଦା, କାଙ୍କଣ ରହୁଛି, ଆମର କଦଳୀ ରହୁଛି, ଆମର ପୋଟଳ ମଧ୍ୟ ରହୁଛି। ଆଉ ପନିପରିବା ଚାହିଁଲେ ଆମେ ତା ଦେହରେ ପକେଇ ପାରିବା।
ପକେଇ ପାରିବା।
ଆପଣମାନେ ତ ବିଭିନ୍ନ ପ୍ରକାର ଖେଚୁଡ଼ି ଖାଇଥିବେ, ତାର ପ୍ରସ୍ତୁତ ପ୍ରଣାଳୀ ଜାଣିଥିବେ, କିନ୍ତୁ ଏଇ ଯେଉଁ ଖେଚୁଡ଼ି ଆଜି ଆମେ ପ୍ରସ୍ତୁତ କରିବୁ, ନବରତ୍ନ ଖେଚୁଡ଼ି, ଏଥିରେ ମୁଖ୍ୟ ହେଉଛି କସ୍ତୁରୀ ମେଥି। ଏଇଟା କେବେ ଆଜ୍ଞା ମୁଁ ଶୁଣି ନଥିଲି କି ଖାଇ ନଥିଲି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖିବି ଆଉ ଖାଇବି। ଆରମ୍ଭ କରିବା ରୋଷେଇ।
ଆଜ୍ଞା ସାର୍।
ହାଣ୍ଡି ତ ବସିଗଲା, ଚୁଲି ତ ଜଳିଗଲା, ତାପରେ କ'ଣ ହବ?
ଆଜ୍ଞା ସାର୍। ଆଜ୍ଞା। ଆମର ଘିଅ ଦେବା ବର୍ତ୍ତମାନ ପାଇଁ।
ଘିଅ ଦବା,
ମାତ୍ରା ଅନୁସାରେ ଘିଅ ଦେବା। ତାପରେ ଆମେ ଚିନି ଦେବା।
ଚିନି ଦବା। ଆଚ୍ଛା ନନା, ଚିନି କ'ଣ ପାଇଁ ଦିଆଗଲା?
ଚିନି ଖେଚେଡ଼ିର ସ୍ୱାଦ ଅଂଶ ସକାଶେ ଦିଆଗଲା।
ଆଚ୍ଛା ନନା, ଆମର ତ ଚିନି ପଡ଼ିଗଲା, ଘଣ୍ଟା ଘଣ୍ଟି ସରିଗଲା, ତାପରେ କ'ଣ ପଡ଼ିବ?
ଆଜ୍ଞା। ଆମ ଲବଙ୍ଗ, ଗୁଜୁରାତି,
ଲବଙ୍ଗ, ଗୁଜୁରାତି,
ତେଜପତ୍ର।
ତେଜପତ୍ର,
ଲବଙ୍ଗ ଗୁଜୁରାତି ଦେଇଦେଲେ, ତେଜପତ୍ର ଦେବା।
ସବୁ ସ୍ୱାଦ ପାଇଁ ଆମେ ଦଉଛେ ନାଇଁ?
ତେଜପତ୍ର ଦେଲେ। ଆଜ୍ଞା। ପାନ ମଧୁରୀ ଟିକେ ଦେବା।
ପାନ ମଧୁରୀ,
ଆଜ୍ଞା। କାଜୁ।
କାଜୁ।
କାଜୁ ଦେବା। ପରିବା ପଡ଼ିଲା ସାର୍।
ଆଜ୍ଞା।
ତାକୁ ଘାଣ୍ଟିବା।
ନନା, କିନ୍ତୁ ପ୍ରଥମରୁ ଟିକେ ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ଆଚ୍ଛା ନନା, ଏଇଟା ମନ୍ଦିରରେ ଆପଣ ପ୍ରତିଦିନ କରନ୍ତି ନା କେମିତି?
ବିଶେଷ କରି ରଥଯାତ୍ରା ଟାଇମରେ ଜଗନ୍ନାଥଙ୍କୁ ଭୋଗ ଲାଗେ ବୋଲି ଭୋଗଟି ତିଆରି ହୁଏ।
ନବରତ୍ନ ଭୋଗଟି କରନ୍ତି।
ଆଜ୍ଞା।
ଯାହା ହଉ, ମାନେ ମେଥି ପତ୍ରଟା ଆଜି ପ୍ରଥମ ମାନେ ଥର ପାଇଁ ପକେଇବେ ନା ଆଗରୁ କେବେ ପକେଇଛନ୍ତି?
ନବରତ୍ନ ଖେଚୁଡ଼ିରେ ଦିଆଯାଏ।
କେବଳ ନବରତ୍ନ ଖେଚୁଡ଼ିରେ ନା ଆମର ମେଥି ପତ୍ରଟା ଦିଆଯାଏ।
ଦିଆଯାଏ।
ଆଚ୍ଛା ଆଜ୍ଞା, ଦେଖନ୍ତୁ ନନା ପୁରା ସୁନ୍ଦର ଭାବରେ ପୁରା ଘାଣ୍ଟି ଚାଲିଛନ୍ତି।
ତା ଭିତରେ ଯୋଉ ବାସ୍ନାଟା ପୁରା ମହକୁଛି, ପୁରା ଅଲଗା ପ୍ରକାର, ପୁରା ପ୍ରସାଦ ପ୍ରସାଦ ଲାଗୁଛି।
ତାପରେ ଆମେ ଅଦା ଦବା।
ଅଦା ପକେଇବା।
ଆଜ୍ଞା।
ଆଚ୍ଛା, ଅଦା ପକେଇବା ଦ୍ୱାରା ଖେଚୁଡ଼ିର ସ୍ୱାଦ ଟିକେ ଭଲ ହୁଏ ଆଉ ବାସ୍ନା ଟିକେ ଭଲ ଆସେ, ନାଇଁ କି?
ଆଜ୍ଞା। ତାପରେ ଭକ୍ତି ବାବୁ ହେଙ୍ଗୁ ଦବା।
ହେଙ୍ଗୁ ଦବା। ହେଙ୍ଗୁଟା ନନା କଣ ପାଇଁ ଦିଆଗଲା?
ହେଙ୍ଗୁଟା ଦେଲେ ନବରତ୍ନ ଖେଚୁଡ଼ିର ବାସ୍ନା ଅଲଗା ପ୍ରକାର ରହିବ।
ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସିବ, ସ୍ୱାଦ ବି ଭଲ ଲାଗିବ, ନାଇଁ କି?
ଆଜ୍ଞା। ତାପରେ ଭକ୍ତି ବାବୁ ଆମର ପାଣି ଦବା।
ପାଣି ଦବା। ଆଚ୍ଛା ନନା, କେତେ ବର୍ଷ ହବ ଆପଣ ପ୍ରଭୁଙ୍କର ସେବା କଲେ?
ଦୀର୍ଘ 20 ବର୍ଷ ହବ ମୁଁ ପ୍ରଭୁଙ୍କ ସେବା କରୁଛି।
ଦୀର୍ଘ 20 ବର୍ଷ ହବ ଆପଣ ପ୍ରଭୁଙ୍କ ସେବା କଲେଣି। ଆଚ୍ଛା, 20 ବର୍ଷ ଭିତରେ କିଛି ଅନୁଭୂତି ପ୍ରଭୁଙ୍କର ଆପଣଙ୍କ ସହିତ ଘଟିଥିବା?
ଘଟିଛି ବା ବହୁତ ତ ଅଲୌକିକ କଥା ଘଟିଛି। ତା ଭିତରେ ମୁଁ ଦିନେ ପୁରୀ ଯାଉଥିଲି। ପୁରୀ ଯିବା ବାଟରେ ମୋର ଗାଡ଼ିଟି ଅସୁବିଧାରେ ପଡ଼ିଥିଲା। ଗାଡ଼ି ଅସୁବିଧାରେ ପଡ଼ିଥିବା ସମୟରେ ମୁଁ ଜଗନ୍ନାଥଙ୍କୁ ଡାକିଲି। ଜଗନ୍ନାଥଙ୍କୁ ଡାକି ସାରିବା ପରେ ମୋ ଗାଡ଼ି ଷ୍ଟାର୍ଟ ବି ହେଲା। ମୁଁ ପୁରୀ ବି ଗଲି, ଜଗନ୍ନାଥଙ୍କ ଦର୍ଶନ ବି କଲି।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ପ୍ରଭୁଙ୍କୁ ଆପଣ ଯେତେବେଳେ ଡାକିବେ ପ୍ରଭୁ ଓ କରିବେ।
ଆଜ୍ଞା।
ପ୍ରତ୍ୟେକ ଭାବରେ ହଉ କି ପରୋକ୍ଷ ଭାବରେ ହଉ, ପ୍ରଭୁ ନିଶ୍ଚିତ ଓ କରିବେ, ଆପଣଙ୍କ ଅସୁବିଧାକୁ ନିହାତି ଦୂର କରିପାରିବେ।
ଆଜ୍ଞା।
ଆଚ୍ଛା ନନା, ଦେଖିଲେ ପାଣି କୋଉ ଯାଏ ଫୁଟିକିରି ଗଲାଣି?
ହଁ, ଦେଖିବା। ପାଣି ଫୁଟି ଆସିଲା।
ଫୁଟିଗଲା?
ଆଜ୍ଞା।
ତାପରେ କଣ କରିବା?
ତାପରେ ଆମେ ଲୁଣ
ଲୁଣ ପକେଇବା।
ହଳଦୀ ଟିକେ ଦେବା।
ହଳଦୀ।
ତାପରେ ଆମେ ଚାଉଳ ଧୋଇବା। ଚାଉଳ ପକେଇବା।
ମୋ ନନା ଆମର ପୁରା ଆଦରର ସହିତ ପ୍ରସାଦ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା ନନା, ବର୍ତ୍ତମାନ ଆମେ କଣ ପକେଇବା?
ଆମେ ଚାଉଳ ଦେଲେ, ତାପରେ ମୁଗ ଡାଲି ଦେବା।
ମୁଗ ଡାଲି କଣ ଧୁଆ ଧୁଇ ହବ?
ଆଜ୍ଞା, ଭଜା ମୁଗ ଡାଲି।
ଭଜା ହେଇଯାଇଛି।
ଆଜ୍ଞା। ଆମେ ମୁଗ ଡାଲି ଦେଇଦେଲେ।
ଦେଇଦେଲେ।
ଆକୁ ଟିକେ ଘାଣ୍ଟି ଦେବା ପରେ ଆକୁ ଟିକେ ଘୋଡେଇ ଦେବା।
ଆଜ୍ଞା। ବର୍ତ୍ତମାନ ଘୋଡେଇ ଦେବା।
ଆଜ୍ଞା। ଏବେ କାଢିବା, ତାକୁ ଟିକେ ଦେଖିବା।
ଆହା, କି ବାସ୍ନା! ପ୍ରଭୁଙ୍କର ଭୋଗ ସେଠି ଆଉ କିଛି କହିବାର ଅଛି? ଯାହା କୁହ ନନା, ମୁଁ ପ୍ରଥମରୁ କହିଛି ଆପଣଙ୍କ ହାତରେ ଗୋଟେ ଯାଦୁ ଅଛି।
ତାପରେ ଆମେ ନଡ଼ିଆ କୋରେଇଥିଲେ।
ଆଜ୍ଞା।
ନଡ଼ିଆ ଦବା।
ନଡ଼ିଆ, ମେଥି ପତ୍ରଟା କେତେବେଳେ ପଡିବ?
ଲାଷ୍ଟକୁ ଦିଆହବ ଆଜ୍ଞା।
ମାନେ ଲାଷ୍ଟଟା କେତେବେଳେ ପଡିବ?
ଏ ସରିଲା ତ ଦେବା, ନଡ଼ିଆ ଦେବା, ମେଥି ପତ୍ର ବି ଦେବା।
ନାଇଁ, ଆକ୍ଚୁଆଲି ଯୋଉ ବାସ୍ନା ଯୋଉ ହେଲାଣି, ମାନେ ମୁଁ ମାନେ ନିଜକୁ ଆଉ ସମ୍ଭାଳି ପାରୁନି, କେତେବେଳେ ହବ କେତେବେଳେ ମାନେ। ଆଚ୍ଛା, ବର୍ତ୍ତମାନ ନଡ଼ିଆ ଟା ପକେଇବା।
ଆଜ୍ଞା ଭକ୍ତ, ନଡ଼ିଆ ଦେବା। ଆମେ ତା ଦେହରେ ନଡ଼ିଆ ଦେବା।
ଆଚ୍ଛା, କଟା ନଡ଼ିଆ ପକେଇବା ତାହେଲେ ତ?
କଟା ନଡ଼ିଆ ଆମେ ଭାଜିକି ତାକୁ ପକେଇ ପାରିବା।
କଟା ନଡ଼ିଆ ଭାଜିକି ପକେଇବା।
ଆଜ୍ଞା। ମେଥି ପତ୍ର ପକେଇବା, ଇଏ ଖେଚେଡ଼ି ହେଇଗଲା ଓହ୍ଲେଇବା।
ଆବଶ୍ୟକ ମୁତାବକ ପଇଲା।
ଆଜ୍ଞା।
ଆଚ୍ଛା ନନା, ଇଏ ଆଉ କିଛି ସମୟ ଲାଗିବ ନା ହେଇଗଲା?
ହେଇଗଲାଣି, ତାକୁ ଗୋଟେ ମିନିଟରେ ଓହ୍ଲେଇ ଦେବା ଆଉ।
ଆଚ୍ଛା, ହେଇଗଲାଣି, କିନ୍ତୁ ଗୋଟେ ମିନିଟ୍ ଲାଗିବ ଆଉ। ଆଚ୍ଛା, ବଢିଆ ହେଲା। ଯାଉ, ବହୁତ କମ ସମୟ ମଧ୍ୟରେ ନନା ଆମର ପୁରା ନିଜ ହାତରେ ପୁରା ଭଲସେ ପ୍ରସ୍ତୁତ କରିକିରି ଦେଖେଇ ସାରିଲେଣି ନବରତ୍ନ ଖେଚୁଡ଼ି।
ନବରତ୍ନ ଖେଚେଡ଼ି। ମାଟିହାଣ୍ଡିରେ ଘିଅ ଗରମ କରି ଚିନି ପକାନ୍ତୁ। ଚିନି ତରଳିଗଲା ପରେ ଲବଙ୍ଗ, ଅଳେଇଚ, ତେଜପତ୍ର, କାଜୁ ଓ ପାନମଧୁରୀ ଦେଇ ଭାଜନ୍ତୁ। ଏହାପରେ ପରିବା ପକାନ୍ତୁ। ପରିବା ଭାଜି ହୋଇଗଲେ ଅଦା ଛେଚା, ହେଙ୍ଗୁ ଓ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ଲୁଣ, ହଳଦୀ ଓ ଚାଉଳ ପକାନ୍ତୁ। ଭଜା ମୁଗ ଡାଲି ପକାନ୍ତୁ। ଶେଷରେ ନଡ଼ିଆ କୋରା ଓ କସ୍ତୁରୀ ମେଥି ପକାନ୍ତୁ। ପ୍ରସ୍ତୁତ ହୋଇଯିବ ନବରତ୍ନ ଖେଚେଡ଼ି।
ଆଜ୍ଞା, ମୁଁ ତ ବର୍ତ୍ତମାନ ଖେଚୁଡ଼ି ଖାଇଥାନ୍ତି, କିନ୍ତୁ ନାଇଁ, ଟିକେ ଭାବିଲି ଡାଲମା ତ ମିଶେଇ ଖାଇଲେ ସ୍ୱାଦଟା କେତେ ଗୁଣିତ ବଢ଼ିବ, ନିହାତି ଦ୍ୱିଗୁଣିତ ବଢ଼ିବ। ଦେଖିବା କିଭଳି ଭାବରେ ପ୍ରସ୍ତୁତ ହେଉଛି ମନ୍ଦିରର ବାଡ଼ିଆ ଡାଲେମା, ନା କ'ଣ କହୁଛନ୍ତି? ଆମ ଶ୍ରୀମନ୍ତ ନନା ମନ୍ଦିର ପ୍ରସ୍ତୁତି ବାଡ଼ିଆ ଡାଲମା ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ଅଛି, ଆମର ପୋଟଳ ରଖିଛନ୍ତି, ଟମାଟୋ ରଖିଛନ୍ତି, ସାରୁ ରଖିଛନ୍ତି, କଞ୍ଚା ଲଙ୍କା ମଧ୍ୟ ରଖିଛନ୍ତି, ଆଳୁ ରଖିଛନ୍ତି, ବାଇଗଣ ରଖିଛନ୍ତି, ଆମର କାଙ୍କଣ ରଖିଛନ୍ତି, କଖାରୁ ରଖିଛନ୍ତି, ବିମ୍ ଛୁଇଁ ରଖିଛନ୍ତି, ଅଦା, ନଡ଼ିଆ, ଆମ ତେଜପତ୍ର, ଲୁଣ, ଧନିଆ ଗୁଣ୍ଡ, ନାଡ଼ି ରଖୁଛନ୍ତି, ତାପରେ ହଳଦୀ, ମେଥି ପତ୍ର, ହେଙ୍ଗୁ ସହିତ ଗୁଜୁରାତି, ତାପରେ ପଞ୍ଚୁଫୁଟଣ, ଜିରା, ଏଇଟା କ'ଣ ଧନିଆ, ଧନିଆ, ଆଉ ଶୁଖିଲା ଲଙ୍କା।
ଧନିଆ, ଗୋଟା ଧନିଆ,
ଆଉ ମେନ୍ ଜିନିଷଟା ହେଉଛି ମୁଁ ଦେଖିଲି ସେଠି ହେଲା ଆପଣ ସେ ଲଙ୍କା ଗୁଣ୍ଡଟା କ'ଣ ଜିରା ଲଙ୍କା ଗୁଣ୍ଡ କରି ରଖିଛନ୍ତି ନା କେମିତି?
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ, ତାର ଗୋଟେ ବାସ୍ନାଟା ଅଲଗା। ଡାଲମା ଶେଷରେ ଆମେ ଦେଖିଛେ ସାଧାରଣତଃ ଘରମାନଙ୍କରେ ଓଷା ହଉ କି ବ୍ରତ ହଉ କି ଗୁରୁବାର ହଉ କି ସୋମବାର ହଉ, ମାନେ ଗୋଟେ ସାଧାଟା ହେଇଥିବ, ମାନେ ଡାଲମାଟା ହେଇଥିବ ନା, ଗୋଟେ ଶେଷରେ ଗୋଟେ ଯୋଉ ଜିରା ଲଙ୍କା ଗୁଣ୍ଡଟା ପଡ଼ିଥିବ ଛୁଙ୍କ ଦେବା ପାଇଁ, ଛୁଙ୍କ ପରେ। ଆଚ୍ଛା, ଘିଅଟା କ'ଣ ହବ?
ଏଇଟା ଆମର ଛୁଙ୍କ ଦିଆଯିବ ଡାଲମାରେ।
ମାନେ ଗୁଆ ଘିଅର ଛୁଙ୍କର ବାସ୍ନାଟା ନିଆରା ଟିକେ, ଯୋଉଟା ପ୍ରଭୁଙ୍କର ପସନ୍ଦ।
ନିଆରା, ପ୍ରଭୁଙ୍କର।
ଠିକ ଅଛି, ଆଜି ଦେଖିବା ନନା ଆମର କୋଉ ଭଳିଆ ଉପାୟରେ ପ୍ରସ୍ତୁତ କରିକିରି ଆପଣଙ୍କୁ ଦେଖାଉଛନ୍ତି ଗୁଆ ଘିଅ ଛୁଙ୍କ ବାଡ଼ିଆ ଡାଲମା।
ଭକ୍ତି ଟିକେ ପାଣି ଦିଅନ୍ତୁ। ଭକ୍ତ ବାବୁ, ଏବେ ପାଣି ଫୁଟିଗଲାଣି, ଆମେ ପରିବା ପକେଇବା।
କୋଉ ପରିବାଟା ଆଗ ପକେଇବା?
ଆଳୁ ପକେଇବା।
ଆଗ ତାହେଲେ ଏଇଟା ଯିବ ଆଗ, ସବୁ ଯାକ ପକେଇଦବା ନା କଣ?
ନା ନା, ଆଳୁ ପକେଇବା।
ଆଉ ତାହେଲେ ଏକୁଟିଆ ମାନେ ଏକାଥରେ କାଟିକି ରଖିଛନ୍ତି?
ଆଳୁ ଗୋଟେ ହାର୍ଡ ଜିନିଷ, ସେଇଟା ସିଝିଲା ପରେ ଆଉ ଅଲଗା ପରିବା ପଡ଼ିବ।
ଆଜ୍ଞା, ଆଳୁ ପଇଲା, କଖାରୁ ପଇଲା, ତାପରେ ସାରୁ ପଡ଼ିବ।
ସାରୁ ପଡ଼ିଲା, ତାକୁ ବର୍ତ୍ତମାନ ପାଇଁ ଆମେ ଢାଙ୍କିଦେବା।
ଆଚ୍ଛା, ଏସବୁ ଏକା ସାଙ୍ଗରେ ପଡ଼ିବ ବୋଧେ?
ଆଜ୍ଞା,
ସିଝିବା ଯାଏ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ।
2-3 ମିନିଟ୍ ଭିତରେ ତାକୁ କାଢ଼ିଦେବା।
ଆଜ୍ଞା। ଆଚ୍ଛା ନନା, ବର୍ତ୍ତମାନ ଆପଣ ଯୋଉ ପଦ୍ଧତିରେ ରୋଷେଇ କରୁଛନ୍ତି, ମନ୍ଦିରରେ ସେଇଭଳିଆ ପଦ୍ଧତିରେ ରୋଷେଇ କରନ୍ତି ନା କିଛି ଭିନ୍ନ ଥାଏ?
ଆମର ପଦ୍ଧତି, ମନ୍ଦିରର ପଦ୍ଧତି ଆଉ ବହୁତ ପ୍ରକାରର ଅଲଗା ଥାଏ।
ଆଜ୍ଞା, ଯେମିତିକି?
ମନ୍ଦିରର ରୋଷେଇ ଘରକୁ ପାକଶାଳା କୁହାଯାଏ।
ଆଜ୍ଞା।
ଭଗବାନଙ୍କର ପାକଶାଳା ଭିତରକୁ ଯେଉଁମାନେ ପଶନ୍ତି, ସେମାନେ ନିଷ୍ଠା ପରତ ସହିତ ପଶନ୍ତି। ନିଷ୍ଠା ପରତ ସହିତର କାମ ହୁଏ। ସିଏ ଶୁଦ୍ଧ ହେଇକି ଭଗବାନଙ୍କ ପାଖରେ ଯାଇକି ଭୋଗ ଲାଗେ।
ଆଜ୍ଞା।
ଭଗବାନଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ବିମଳା ମନ୍ଦିରକୁ ଯାଏ। ଭୋଗ ଟେକା ସାରିଲା ପରେ ସେ ମହାପ୍ରସାଦରେ ପରିଣତ ହୁଏ।
ମା, ମୁଁ ଏଠି ଯେମିତି ଆପଣଙ୍କ ସାଙ୍ଗରେ ବସିକି ଗପୁଛି, ପଚାରୁଛି, ଏସବୁ କରୁଛି, ସେଠି ତ କେହି ପଚାରୁନଥିବେ।
ବହୁତ ନିଷ୍ଠା ଥାଏ, ବହୁତ ନିଷ୍ଠାର ସହିତ କରାଯାଏ।
ରୋଷେଇ ନିଷ୍ଠାର ସହିତ ନନା ସେଠି ରୋଷେଇ କରନ୍ତି। ଆଚ୍ଛା ନନା, ଦେଖିଲ ସେଟା ବାମ୍ଫ ବାହାରିଲାଣି, କୋଉ ଜାଗା ଗଲାଣି ଟିକେ ଦେଖିଲେ। ଫୁଟିକି ଟକ୍ ଟକ୍ ହେଇ ଫୁଟୁଛି ପୁରା। ଆଉ ବର୍ତ୍ତମାନ କଣ କରିବା ନନା?
ହଉ, ଆମେ ସବୁ ପରିବା ପକେଇବା, କଞ୍ଚା ପରିବା।
ଆଚ୍ଛା, ଏଇଟା ସବୁ କଞ୍ଚା ପରିବା, କଞ୍ଚା ଲଙ୍କା ବି ପଡ଼ିବ।
ଆଜ୍ଞା ଆଜ୍ଞା।
ବାସ୍, ବର୍ତ୍ତମାନ ଆମର ପରିବା ସବୁ ପଡ଼ିଗଲା।
ବର୍ତ୍ତମାନ ଆମେ ହରଡ଼ ଡାଲି ଦେବା।
ଆଉ ତାକୁ ଧୋଇଲେନି ବା?
ଆଜ୍ଞା, ଧୁଆ ହେଇକି ଥୁଆ ହେଇଛି।
ଆଗରୁ ଧୁଆ ହେଇକି ଥୁଆ ହେଇଛି। ଆଉ କଣ, ବାସ୍, ଡାଲି ପଡ଼ିଗଲା, ପରିବା ପତ୍ର ସବୁ ପଡ଼ିଗଲା। ତାପରେ କଣ ପକେଇବା?
ହଳଦୀ ଦେବା।
ତାପରେ ତ ନିହାତି ଲୁଣ ପଡ଼ିବ। ଆଉ କଣ,
ଆଜ୍ଞା।
ତାପରେ ଏଗୁଡ଼ା ସବୁ ପକେଇଦେବା ଏବେ ନା କଣ?
ନାଇଁ ଆଜ୍ଞା, ତେଜପତ୍ର ଦେବେ। ଏ ମନ୍ଦିରରେ ଯେତେବେଳେ ହୁଏ ଭୋଗ, ଟିକେ ତେଜପତ୍ର ଦିଆହେଲା ଡାଲମାରେ।
ଆଜ୍ଞା ଆଜ୍ଞା, ତେଜପତ୍ର ଗୋଟେ ବାସ୍ନାଟା ବାହାରିବ।
ତାପରେ ଆମର ଧନିଆ, ଆଜ୍ଞା, ଧନିଆ ଗୁଣ୍ଡ ଟିକେ ଦେବା।
ଆଉ ଧନିଆ ଗୁଣ୍ଡ ଏବେ ପଡ଼ିବ,
ଆଜ୍ଞା ଆଜ୍ଞା। ଅଦା ଦେବା।
ଅଦା ଦବା, ଛେଚା ଯାଇଥିବା ଅଦା, ଅଦାର ବାସ୍ନା ଟିକେ ଅଲଗା ଆଉ ବାହାରିବ।
ଆଜ୍ଞା।
ଆଉ
ତାକୁ ଘୋଡ଼େଇ ଦେବା।
କିଛି ସମୟ ଘୋଡ଼େଇ ଦବା, ଆଉ ପରିବା ସିଝିଲା ପରେ ପୁଣି କାଢ଼ିଦବା।
ଆଜ୍ଞା।
ଆଉ ଆହା ବାବାରେ, ନାଇଁ ନାଇଁ, କିଛି କିଛି ବାସ୍ନା ଆସିଲାଣି।
ଆମେ ଟିକେ ଘାଣ୍ଟିବା।
ଆଉ ଆଚ୍ଛା ନନା, ପରିବା ପତ୍ର ସିଝିଗଲାଣି, ଡାଲି ସିଝିଗଲାଣି, ଆଳୁ ସିଝିଗଲାଣି, ତାହେଲେ ଡାଲମା ହେଇଗଲାଣି।
ଆଜ୍ଞା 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 ଆଜ୍ଞା।
ଆଉ
ଆମେ ଟମାଟୋ ପକେଇବା।
ଓ ବର୍ତ୍ତମାନ ଟମାଟୋ ପଡ଼ିବ,
ଆଜ୍ଞା
କଞ୍ଚା ଲଙ୍କା। ଆଚ୍ଛା ନନା, ଆପଣ ଏବେ ଯୋଉ ଭଳିଆ ପଦ୍ଧତିରେ ପକେଇଲେ କଞ୍ଚା ଲଙ୍କା, ସେଇଭଳିଆ ପଦ୍ଧତିରେ ରୋଷେଇ ଘରେ ପକାନ୍ତି?
ଆଜ୍ଞା। ଇଏ ଆମେମାନେ ଯେତେବେଳେ ରୋଷେଇ କରୁ, ଏଇ ପଦ୍ଧତିରେ ପକାଉ।
ହଁ, ଆଚ୍ଛା,
ସମସ୍ତିଙ୍କର ଭିନ୍ନ ଭିନ୍ନ ପ୍ରକାରର ହାତ, ଭିନ୍ନ ଭିନ୍ନ ପ୍ରକାରର ମନ,
ଭିନ୍ନ ଭିନ୍ନ ପଦ୍ଧତି, ସମସ୍ତଙ୍କ ରୋଷେଇ କରିବା ପଦ୍ଧତି ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ।
ଆଉ ଆପଣ କଞ୍ଚା ଲଙ୍କା ପକେଇଛନ୍ତି, ପୁରା ଶୁଖିଲା ଲଙ୍କା ମଧ୍ୟ ରଖିଛନ୍ତି, ଛୁଙ୍କ ଦେବା ବେଳେ ବୋଧେ ପକେଇବେ ନା କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କୋଉ ଯାଏ ମାନେ କାଢିଦବ ନା?
ଆମେ କସ୍ତୁରୀ ମେଥି ପତ୍ର ପକେଇବା,
ଓହୋ, ଆଚ୍ଛା
ନାଡ଼ି ଦବା,
ଆଚ୍ଛା,
ନଡ଼ିଆ ଦବା।
ନଡ଼ିଆ ଦବା।
ଜଗନ୍ନାଥ ହେଉଛନ୍ତି ଭକ୍ତିର ଠାକୁର।
ଜଗନ୍ନାଥଙ୍କ ତ ଭୋଗ 56 ପଉଟି ଭୋଗ,
ଆମେ ଆଜି କରୁଛେ ପ୍ରଭୁଙ୍କର ଡାଲେମା, ବାଡ଼ିଆ ଡାଲେମା,
ବାଡ଼ିଆ ଡାଲମା, ଯୋଉଟା କି ଆମର ଗୁଆ ଘିଅରେ ଛୁଙ୍କ ଦିଆହବ।
ଗୁଆ ଘିଅରେ ଛୁଙ୍କ। ଆଜ୍ଞା
ଠିକ ଅଛି। ଆଚ୍ଛା, ଆମର ବର୍ତ୍ତମାନ ଡାଲମା କଣ ହେଇଗଲାଣି?
ଆଜ୍ଞା। ଓହ୍ଲେଇବା ଛୁଙ୍କ ମାରି। ଟିକେ ଗରମ ହେଲା ପରେ ଆମେ ତା ଦେହରେ ଗୁଆ ଘିଅ ଦବା।
ଆଜ୍ଞା। ଆଚ୍ଛା, ଗୁଆ ଘିଅ ଦେଇ ଛୁଙ୍କଟା ଦବା।
ଆଜ୍ଞା। କଢ଼େଇ ତାତିଲାଣି, ଏବେ ଆମେ ଘିଅ ଦବା।
ଆଜ୍ଞା, ବାସ୍।
ଭକ୍ତି ଏବେ ଘିଅ ଗରମ ହେଇଗଲା, ଆମେ ଶୁଖିଲା ଲଙ୍କା ଦବା।
ଆଜ୍ଞା ଆଜ୍ଞା, ସବୁ ଯାକ କଞ୍ଚା ଲଙ୍କା ପକେଇଲେ ଏତେ, ଶୁଖିଲା ଲଙ୍କା ପକଉନ୍ତି ଏତେ।
ଆଜ୍ଞା। ଆମେ ତାପରେ ଫୁଟଣ ଦବା,
ଆଜ୍ଞା
ଜିରା ଟିକେ ଦବା,
ଆଜ୍ଞା।
ଧନିଆ ଟିକେ ଦବା। ଭକ୍ତ ବାବୁ, ଏବେ ହେଙ୍ଗୁ ଦିଅନ୍ତୁ।
ହେଙ୍ଗୁ କଣ ଏଇଥିରେ ପଡ଼ିବ ତ?
ଆଜ୍ଞା, ଛୁଙ୍କରେ ପଡ଼ିବ।
ଛୁଙ୍କରେ ପଡ଼ିବ?
ଆଜ୍ଞା,
ହଉ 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 ହଉ।
ଛୁଙ୍କରେ ପଡ଼ିଲେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ହବ।
ନାଇଁ, ହେଙ୍ଗୁର ତ ବାସ୍ନାଟା ଅଲଗା ପ୍ରକାର। ଆଉ
ଆମେ ଦେଲେ ହିଙ୍ଗରାଜ। ବର୍ତ୍ତମାନ ଏବେ ୟାକୁ
ବାବାରେ।
ଆମେ ଛୁଙ୍କ ଢାଳିଲେ।
ଆଜ୍ଞା, ଆପଣମାନେ ଦେଖିଲେ ନନା ଆମର କୋଉ ଭଳିଆ ପଦ୍ଧତିରେ ପ୍ରସ୍ତୁତ କଲେ ଗୁଆ ଘିଅ ଛୁଙ୍କ ବାଡ଼ିଆ ଡାଲମା। ଏଇଟା କେବଳ ଏଇଠି ପ୍ରସ୍ତୁତ ହେଲା, କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ପ୍ରଭୁଙ୍କ ପାଖରେ ଯୋଉ ପ୍ରସାଦଟା ଲାଗେ ସେଇଟା କେବଳ ରୋଷ ଘରେ ତିଆରି ହୁଏ। ରୋଷ ଘରେ ତିଆରି ହେଲା ପରେ ସେଇଟା ପ୍ରଭୁଙ୍କ ପାଖରେ ଯାଇ ଭୋଗ ଲାଗେ। ଆଚ୍ଛା ନନା, ହେଇଗଲା ତ?
ଆମର ହେଇଗଲା। ଆମର ଜିରା ଲଙ୍କା ଗୁଣ୍ଡା ଦବା,
ଆଚ୍ଛା,
ତାକୁ ଦବା ତା ଉପରେ ଶେଷ ବେଳକୁ ଦିଆଯାଏ।
ମୂଳ ଏଠି ରହୁଛି ଜିରା ଲଙ୍କା ଗୁଣ୍ଡ। ସେ ଯୋଉ ପଡ଼ିଲା, ସେ ଯୋଉ ବାସ୍ନାଟା, ତାର ସବୁ ଅଲଗା ପ୍ରକାର ବାସ୍ନାଟା।
ଭକ୍ତି ବାବୁ, ଏବେ ଗୁଆ ଘିଅ ଛୁଙ୍କ ବାଡ଼ିଆ ଡାଲମା ସରିଗଲା।
ଆଜ୍ଞା ଆଜ୍ଞା, ନାଇଁ, ନିହାତି ବାସ୍ନାଟା ପୁରା ଅଲଗା ପ୍ରକାର ଆଜ୍ଞା ଆସୁଛି। କିନ୍ତୁ ଆପଣମାନେ ଯେହେତୁ ମୋ ଠାରୁ ଦୂରରେ ରହିଛନ୍ତି, ସେଇଟା ଅନୁଭବ କରିପାରୁନଥିବେ, ଆପଣମାନେ କେବଳ ଦେଖିପାରୁଥିବେ।
ଘିଅ ଛୁଙ୍କ ବାଡ଼ିଆ ଡାଲମା। ହାଣ୍ଡିରେ ପାଣି ଗରମ କରି ହରଡ଼ ଡାଲି ଓ କଟା ପରିବା ପକାନ୍ତୁ। ହଳଦୀ ଗୁଣ୍ଡ, ଲୁଣ, ତେଜପତ୍ର, ଧନିଆ ଗୁଣ୍ଡ ଓ ଛେଚା ଅଦା ପକାନ୍ତୁ। ପରିବା ସିଝିଗଲେ କସ୍ତୁରୀ ମେଥି, ନାଡ଼ି ବଡ଼ି ପକାନ୍ତୁ। ଶେଷରେ ଘିଅ ଗରମ କରି ଶୁଖିଲା ଲଙ୍କା, ଫୁଟଣ, ଜିରା, ଗୋଟା ଧନିଆ ଓ ହେଙ୍ଗୁ ପକାଇ ଛୁଙ୍କ କରନ୍ତୁ ଓ ଡାଲମାରେ ପକାଇ ଦିଅନ୍ତୁ। ଶେଷରେ ଜିରା ଲଙ୍କାଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଘିଅ ଛୁଙ୍କ ବାଡ଼ିଆ ଡାଲମା।
ନିହାତି ଡାଲମା ଖାଇ କହିବି କେମିତି କ'ଣ ଲାଗୁଛି। ଆଚ୍ଛା ନନା, କ'ଣ କହୁଥିଲେ ଗୋଟେ ମିଠାରେ କ'ଣ ଗୋଟେ ରୋଷେଇ କରିକିରି ମତେ ଖୁଆଇବେ କ'ଣ?
ଆମର ଏଇ ରଥଯାତ୍ରା ଟାଇମରେ ଜଗନ୍ନାଥଙ୍କୁ ଭୋଗ ଲାଗେ, ସେ ଆଇଟମ୍ କରିକି ଖୁଆଇବି ଆପଣଙ୍କୁ।
ଆଜ୍ଞା। ଆଚ୍ଛା, ନନା କହିଥିଲେ କ'ଣ ଗୋଟେ ମିଠାଟେ ପ୍ରସ୍ତୁତ କରିକିରି ଦେଖେଇବେ ଆପଣଙ୍କୁ। କ'ଣ ସେ ମିଠା ମୁଁ ଜାଣିନି, ନନାକୁ ପଚାରେ। ଆଚ୍ଛା ନନା, କ'ଣଟା ପ୍ରସ୍ତୁତ କରିବେ?
ମାଲପୁଆ ହବ।
ମାଲପୁଆଟା କ'ଣ ପ୍ରଭୁଙ୍କ ପାଖରେ ଭୋଗ ଲାଗେ?
ଏ ରଥଯାତ୍ରା ଟାଇମରେ ଜଗନ୍ନାଥଙ୍କ ପାଖରେ ମାଲପୁଆ ଭୋଗ ଲାଗେ।
ଆଚ୍ଛା, ତାହେଲେ ମାଲପୁଆଟା ଆମର ଗୋଟେ ଜଗନ୍ନାଥଙ୍କର ଭୋଗ ହିସାବରେ ଗୋଟେ ଯାଉଛି।
ଆଜ୍ଞା।
ଆଚ୍ଛା, ମାଲପୁଆ ପାଇଁ ଯୋଉ କ'ଣ କ'ଣ ସବୁ ରଖିଛନ୍ତି ଏଇଟା?
ଇଏ ଆମର ଚିନି ଶିରା, ଇଏ ହେଉଛି ପାନମଧୁରୀ, ଇଏ ହେଉଛି ଗୁଜୁରାତି, ଇଏ ହେଉଛି ବେସନ ଆଉ ଅଟା।
ଆଜ୍ଞା ଆଜ୍ଞା, ବେସନ ଅଟା।
ଅଟା ଆ ଦେହରେ ଜିରା ଦିଆଯାଇଛି ଆଉ ଇଏ ହେଉଛି ତେଲ।
ଆଜ୍ଞା, ଠିକ ଅଛି। ଆମେ ଜାଣିଦେଲେ ମାଲପୁଆ ପାଇଁ ଯୋଉ ଆବଶ୍ୟକ ସାମଗ୍ରୀ ଆମର ନନା ରଖିଛନ୍ତି, ଆମେ ତ ଜାଣିଗଲେ। ଆଚ୍ଛା ନନା, ପ୍ରଥମେ କ'ଣ କରିବା ଆମେ?
ଏଥିରେ ଆମେ ପାନମଧୁରୀ ଦେବା,
ପାନ ମଧ୍ୟ ଦେବା, ତାପରେ ଗୁଜୁରାତି ଦେବା।
ଗୁଜୁରାତି ଦେବା।
ହଁ, ପାନ ମଧୁରୀ ଆଉ ଗୁଜୁରାତିର ସ୍ୱାଦ ଟିକେ ଭିନ୍ନ, ପାଟିକି ବହୁତ ସ୍ୱାଦ ଲାଗେ ଆଉ ତାର ବାସ୍ନା ବି ବହୁତ ଭଲ ଆସେ। ସେଥିପାଇଁ ନନା ଆମର ପକେଇଲେ ପାନ ମଧୁରୀ ସହିତ ଗୁଜୁରାତି। ଆଉ କ'ଣ, ଆକୁ ଆମେ ଘିଅରେ କରିପାରିବା, ତେଲରେ ମଧ୍ୟ କରିପାରିବା।
ଆଜ୍ଞା ଆଜ୍ଞା।
ଆମେ ଭାଗ ଅନୁସାରେ ଦେଲେ।
ତେଲ ପକା ହେଲା। ଆଚ୍ଛା ନନା, ଆମେ ଜାଣିଛେ ସାଧାରଣତଃ ମାଲପୁଆରେ କଦଳୀଟା ବ୍ୟବହାର ହୁଏ, ଏଥିରେ କିନ୍ତୁ ଆପଣ କଦଳୀ ବ୍ୟବହାର କରିନାହାନ୍ତି।
ନା, ଆମର ତେଲ ତାତିଗଲା।
ଆଜ୍ଞା।
ଆମର ମାଲପୁଆର ଯେଉଁ ପ୍ରୋସେସ୍ ଅଛି, ଆମେ ଏଥିରେ ତେଲରେ ପକେଇବା।
ଆଜ୍ଞା। ଆଜ୍ଞା।
ଗୋଟେ ପଟ ସାଇଡ୍ ହେଇଯାଇଛି।
ଆଜ୍ଞା।
ଆଉ ଗୋଟେ ପଟ ସାଇଡ୍ ପାଇଁ ଆମେ ତାକୁ ଲେଉଟେଇବା।
ଆଚ୍ଛା, ଗୋଟେ ପଟ ତାର ହେଇଗଲାଣି।
ଆଜ୍ଞା, ଏଇଟା ଲେଉଟେଇବା।
ବାସ୍। ନନା, ଆଉ କେତେ ସମୟ ଲାଗିବ?
ବର୍ତ୍ତମାନ ପାଇଁ ଇଏ ହେଇଗଲା, ଆକୁ ଆମେ ବାହାର କରିବା, ଚିନି ଶିରାରେ ପକେଇବା।
ଆଜ୍ଞା। ଆଚ୍ଛା, ଶିରା ବର୍ତ୍ତମାନ ପୁରା ଥଣ୍ଡା ଥିଲା ନାଇଁ କି?
ଆଜ୍ଞା। ବର୍ତ୍ତମାନ ଭକ୍ତ ଦେଖିଲେ ତ ମାଲପୁଆ ଭୋଗ ଆମର କେମିତି ତିଆରି ହେଲା।
ଆଜ୍ଞା।
ବର୍ତ୍ତମାନ ଆମର ବାଡ଼ିଆ ଡାଲମା, ଆଉ ଆମର ଖେଚେଡ଼ି ଆଉ ମାଲପୁଆ, ଚାଲ ଖାଇବା।
ଆଜ୍ଞା।
ଆଉ
ନାଇଁ, ମୁଁ ଏକା ନୁହଁ, ଆମେ ସମସ୍ତେ ମିଶିକିରି ଖାଇବୁ ଆଉ କହିବୁ କେମିତି କ'ଣ ସ୍ୱାଦଟା ହେଇଛି।
ମାଲପୁଆ ପ୍ରଥମେ ବେସନ ଓ ଅଟାକୁ ଗୋଳାଇ ସେଥିରେ ଜିରା, ପାନମଧୁରୀ ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। ଚିନିରେ ଶିରା ପ୍ରସ୍ତୁତ କରି ରଖନ୍ତୁ। କରେଇରେ ତେଲ ଗରମ କରି ଅଟା ବେସନର ଆଣକୁ ପିଠା ଆକାରର ଛାଣି ଚିନି ଶିରାରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ସ୍ୱାଦିଷ୍ଟ ମାଲପୁଆ।
କ'ଣ ହେଇଛି ଆଜି? ପ୍ରସାଦଟା ବହୁତ ବଢ଼ିଆ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି।
ବହୁତ ବଢ଼ିଆ। ଆମ ଭାଇନା ପ୍ରସାଦ ଭଲ।
ଆଜ୍ଞା।
ବହୁତ ଭଲ ପ୍ରସାଦ।
ହଁ, ତାଙ୍କ ବ୍ୟଞ୍ଜନ ପ୍ରସ୍ତୁତ କରିବା ସମୟରେ ମୁଁ ଦେଖିଲି ତାଙ୍କର ଯୋଉ ଭଳିଆ ଶୈଳୀରେ ସେ କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ କ'ଣ ଦେବି?
କେମିତି ହେଇଛି? ନକଳିଆ ଭଲ ଆଜ୍ଞା, ବହୁତ ବଢ଼ିଆ ହେଇଛି। ମା ଲକ୍ଷ୍ମୀଙ୍କର ପୀଠ ଇଏ, ସେଠି ଆଉ ଖାଦ୍ୟର ମାନ ମତେ ମାନେ ନକଳିଆଟା ଭଲ, ବହୁତ ବଢ଼ିଆ ହେଇଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଲେ ଆଜ୍ଞା, ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।